ଆଜି ଆମେ ବନେଇ ନେବା ଆଳୁରେ ତିଆରି ଗୋଟେ ନୂଆ ପ୍ରକାରର ସିଝା ମୋମୋ କିମ୍ବା ଷ୍ଟିମ୍ଡ ମୋମୋ, ଯାହାକୁ ବିଶେଷ କରି ବର୍ଷା ପାଗରେ ଖାଇବା ପାଇଁ ଗରମା ଗରମ ମଜା ଆସିଯାଇଥାଏ ମୋମୋ ନାଲି ଚଟଣି ସହିତ କିମ୍ବା ସେଜୱାନ ସସ୍ ସହିତ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ମୋମୋର ରେସିପି ସହିତ ଚଟଣିର ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର ମଇଦା, 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ, କିଛି ଫ୍ରେଶ୍ କଟା ଧନିଆ ପତ୍ର, କଳା ଗୋଲମରିଚ ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ମିଟ୍ ମସଲା ଯେଉଁଟାକି ଥାଏ ପିଓର ଭେଜ୍, ଚାହିଁଲେ ଆପଣ ଦେଇପାରିବେ ନହେଲେ ଆକୁ ସ୍କିପ୍ କରିପାରିବେ। ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଆସିଥାଏ। ତା ସହିତ ନେଇଯାଇଛି ଚାଟ୍ ମସଲା ଆଉ କିଛି ଲୁଣ। ତ ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଚଉଡ଼ା ଜାଗାରେ ନେଇଯାଇଛି 2 ବୋଲ୍ ମଇଦା, ତା ସହିତ ଖୁବ୍ କମ୍ କିମ୍ବା 2 ଚିମୁଟା ଲୁଣ, କାରଣ ମୋମୋର ଷ୍ଟଫିଂ ଆଉ ଚଟଣିରେ ମଧ୍ୟ ଲୁଣ ରହିବ, ତ କେୟାରଫୁଲି ଆଡ଼୍ କରିବେ। ତା ସହିତ ଏମିତି ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ମଇଦାକୁ ଯେତେ ଭଲସେ ପାରିବେ ଚକଟି ନେବେ। ଏଠି ଆମକୁ ମୋମୋ ପାଇଁ ଏଇ ମଇଦାର ଚକଟା ଟିକେ ଟାଣ ହିଁ ଦରକାର, କାରଣ ଟାଣ ହେଲେ ହିଁ ମୋମୋର ଡିଜାଇନ୍ ଆମେ ଠିକ୍ସେ ଦେଇପାରିବା। ତ ଏମିତି ଦେଖନ୍ତୁ 5-6 ମିନିଟ୍ ଭଲସେ ଚକଟି ନେଲା ପରେ ଏଇ ଚିକଣ ଆଉ ଟାଣ ଚକଟାରେ ମୁଁ ଟିକେ ତେଲ ଲଗେଇ ନେଇକି ଆକୁ କଭର୍ କରି ଛାଡ଼ି ଦେଉଛି ବାହାରେ କିଛି ସମୟ ରେଷ୍ଟ ହେବା ପାଇଁ। ଆଉ ଆ ଭିତରେ ବନେଇ ନେବା ଆମେ ମୋମୋର ଷ୍ଟଫିଂ କିମ୍ବା ଆଳୁ ମସଲା। ତା ପାଇଁ ସିଝେଇ ରଖିଥିବା ଆଳୁର ଚୋପାକୁ ସବୁ ଏମିତି ଛଡ଼େଇ ନେଲା ପରେ ହାତକୁ ଭଲ ଭାବରେ ଧୋଇ ହେଇକି ଚକଟି ନେବା କିମ୍ବା ପଟାଟୋ ମ୍ୟାସର ସାହାଯ୍ୟରେ ଚକଟି ନେବେ। ଆଉ ହାଲକା ଖଦଡ଼ା କରିକି ଆକୁ ଚକଟି ନେଲା ପରେ ଦେଇଦେଉଛି କଟା ପିଆଜକୁ, ଧନିଆ ପତ୍ର, ଅଧା ଚାମଚ କଳା ଗୋଲମରିଚ ଗୁଣ୍ଡ, ଗରମ ମସଲା ଅଧା ଚାମଚ, ମିଟ୍ ମସଲା ଅଧା ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଅଧା ଚାମଚ ଦେଇକି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଆଉ ଯେତିକି ରହିଲା ସବୁ ଜିନିଷକୁ ଭଲ ଭାବରେ ଏବେ ଚକଟି ନେବା। ଯଦି ବି କିଛିଟା ଆଳୁ ହାଲକା ଖଦଡ଼ା ରହିଯାଉଛି ତେବେ କିଛି ଅସୁବିଧା ନାହିଁ। ତ ଲାଷ୍ଟକୁ ଏଥିରେ ଅଠାଳିଆ ଅଂଶ ଆଳୁର ଚାଲିଯିବା ପାଇଁ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ କିମ୍ବା ଘିଅ ବି ଆପଣ ଦେଇପାରିବେ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଏଠି ଆମର ଏଇ ମୋମୋର ଷ୍ଟଫିଂ କିମ୍ବା ଆଳୁ ମସଲାର ଷ୍ଟଫିଂ ହେଇଗଲା ବିଲକୁଲ ରେଡ଼ି। ଯିବା ନେକ୍ସଟ ପ୍ରୋସେସକୁ। ତ ଏବେ ଏଠି ଚକଟାକୁ ମଧ୍ୟ ବାହାରେ କଭର୍ କରି ରଖିବାର ହେଇଯାଇଛି ପାଖାପାଖି 15ରୁ 20 ମିନିଟ୍, ଯେଉଁଟାକି ଏତିକି ସଫିସିଏଣ୍ଟ ହେଇଥାଏ। ଏବେ ମୁଁ ଆକୁ ଆଉ ଗୋଟେ ମିନିଟ୍ ପାଇଁ କେବଳ ଭଲସେ ଚିକଣ କରିକି ଚକଟି ନେଉଛି। ତାପରେ ଏଥିରୁ ଛୋଟ ଛୋଟ ପୁରା ଗୋଳା କାଢ଼ି ନେବା, ବିଲକୁଲ ଯେମିତି ଏଠି ମୁଁ ଦେଖାଉଛି। ଆଉ ଏ ଗୋଳା ଆମର ଏକାଠି ସବୁ ନ ଲାଗିଯିବା ପାଇଁ ଏଥିରେ ପ୍ରଥମେ ଟିକେ ତେଲ ଦେଇକି ହାଲକା ହାତରେ ଗୋଳେଇ ନେଲା ପରେ ସେଥିରେ ପୁଣି ଶୁଖା ମଇଦାର ଗୁଣ୍ଡକୁ ଦେଇଦେବା। ତ ଏମିତି ଲଗେଇ ନେଲା ପରେ ଦେଖନ୍ତୁ ସବୁ କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକି ଛାଡ଼ିକି ରହୁଛି। ଆଉ ଯେଉଁଟା ଆପଣ ଗୋଳା ବନେଇବେ ତାକୁ କାଢ଼ିକି ବାକି ଗୋଳା ଗୁଡ଼ିକ ଶୁଖି ନ ଯିବା ପାଇଁ ଏମିତି କଭର୍ କରି ରଖିଦେବେ। ତାପରେ ଏମିତି ଭଲସେ ଆଉ ଥରେ ଗୋଲ କରି ନେଇକି ତାକୁ ବେଲି ନେବା ଟିକେ ଶୁଖା ମଇଦା ଦେଇକି ସମାନ ଭାବରେ। ବେଶୀ ମନେ ରଖନ୍ତୁ ପତଳା କରିବେନି, ନହେଲେ ତ ଅସୁବିଧା ହେଇଥାଏ ବନେଇବା ସମୟରେ, ଅଠା ଅଠା ଭଳିଆ ଲାଗିଯାଏ। ଆଉ ଏମିତିଆ ଦେଖନ୍ତୁ ମଝି ଯେଉଁଟା ଆମର ଷ୍ଟଫିଂ ରହିବ ସେଣ୍ଟର ଜାଗାକୁ ଟିକେ ମୋଟା ରଖିବେ ସାଇଡ଼୍ ଗୁଡ଼ିକ ଅପେକ୍ଷା। ଆଉ ସବୁକୁ ଦେଖନ୍ତୁ ବିଲକୁଲ ଏତିକି ପତଳା କରିକିରି ବେଲି ନେବେ ସମାନ ଭାବରେ। ଆଉ ତାପରେ ଦେଖନ୍ତୁ ଗୋଟେ ବଡ଼ ଗୋଳା ଆଣିକିରି ଯେମିତି ଆମେ ରୁଟି ପରଟା ପାଇଁ ବନାନ୍ତି ସେଇଭଳିଆ ଆପଣ ବେଲି ନେବେ ସବୁଆଡ଼ୁ ସମାନ ଭାବରେ ଶୁଖା ମଇଦା ଦେଇକି। ଆଉ ତାପରେ ଧାରୁଆ ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ଏମିତି ସବୁ ଗୋଲ କରିନେବେ। ତ ଏକାବେଳେ ଆପଣଙ୍କର ବହୁତ ଗୁଡ଼ିଏ ମଧ୍ୟ ଗୋଲ ଗୋଲ ହେଇକିରି ମୋମୋ ପାଇଁ ରାପର୍ସ ବାହାରିଯିବ। କିନ୍ତୁ ଇଏ ଯେହେତୁ ଟିକେ ମୋଟା ରହିଥାଏ ଆକୁ ଆମକୁ ପତଳା କରିକି ଆଉ ଟିକେ ବେଲିବାର ଅଛି। ତେଣୁ ଆଉ ଟିକେ ପୁଣି ଦେଖନ୍ତୁ ସେଇଭଳିଆ ମଇଦା ଦେଇକି ତାକୁ ସମାନ ଭାବରେ 2-3 ଥର କରି ସବୁଆଡ଼ୁ ବେଲି ନେଉଛି। ତ ଦେଖିଲେ ଇଏ ମଧ୍ୟ ଆମର ହେଇଗଲା। ତାପରେ ଏଇ ମଇଦାର ପୁରୀକୁ ଦେଖନ୍ତୁ ହାଲକା ହାତରେ ପ୍ରଥମେ ଗୋଟେ ଲେୟାର କରିକି ଏମିତି ପାଣି ଲଗାଇ ନେବା, ତାହାଦ୍ୱାରା ଯେତେବେଳେ ଆମେ ଫୋଲ୍ଡ କରିବା ସୁବିଧା ହେଇଥାଏ ଇଏ ଟାଇଟ୍ରେ ଚାପି ହେଇ ରହିବା ପାଇଁ। ମଝିରେ ବେଶୀ ନୁହଁ, ଗୋଟେ ଚାମଚ ଏଠି ମୁଁ ଆଳୁର ଷ୍ଟଫିଂ ଦେଇଦେଉଛି। ଅଧିକା ଦେଇଦେବା ଦ୍ୱାରା ବନେଇଲା ବେଳେ ଡିଜାଇନ୍ କଲାବେଳେ ମୋମୋ ଫାଟିଯିବାର ବି ରିସ୍କ ରହିଥାଏ। ତ ଏମିତି କରିକି ଦେଖନ୍ତୁ ମଝିରୁ ଟିକେ ଖାଲି ଏମିତି ଫୋଲ୍ଡ କରିନେବା ଆଉ ଦୁଇ ସାଇଡ଼୍ର ଦୁଇଟି ପ୍ଲେଟ୍କୁ ଆଣିକି ଗୋଟେ ଜାଗାରେ ଜଏଣ୍ଟ କରିନେବା ଭଲସେ। ତାପରେ ଏଇ ଜଏଣ୍ଟକୁ ଆମକୁ ଆଗକୁ ହାଲକା ହାତରେ ଏମିତି ଟାଣି ଟାଣି ଆଣିବାର ଅଛି ପାରାଲାଲି ଦୁଇ ପାଖ ସାଇଡ଼୍ର ପ୍ଲେଟ୍କୁ ମଧ୍ୟ ଏମିତିଆ କରିକି ଦୁଇ ପାଖ ସାଇଡ଼୍ରୁ ଏପାଖ ସେପାଖ କରିକି ଦୁଇ ପ୍ଲେଟ୍କୁ ଏମିତି ଗୋଟେ ଜାଗାରେ ଜଏଣ୍ଟ କରି କରି ଦେଖନ୍ତୁ ଏଠି ମୁଁ ଏଣ୍ଡକୁ ଆକୁ ଜଏଣ୍ଟ କରି ନେଇଛି ମଧ୍ୟ ଭଲସେ, ଯେଉଁଟାକି ଏଠି ଆମର ମୋମୋର ଗୋଟେ ସୁନ୍ଦର ବେଣୀ ଡିଜାଇନ୍ ଆମର ହେଇଗଲା ରେଡ଼ି। ତା ସହିତ।
ମଧ୍ୟ ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ବନେଇବା ପାଇଁ ଏଠି ସେଇଭଳିଆ ମୁଁ ହାଲକା ହାତରେ ପାଣି ଗୋଟେ ଲେୟାର ଲଗାଇ ନେଇଛି ଆଉ ତା ସହିତ ଷ୍ଟଫିଂ ଦେଇଦେବା। ଆଉ ଯେମିତି ଆମର ଅଧା ଜହ୍ନ ହେଇଥାଏ, ବିଲକୁଲ ସେଇଭଳିଆ ତାର ସାଇଡ଼୍ ଗୁଡ଼ିକୁ ଆଣିକି ଏମିତି, ଯେହେତୁ ପାଣି ଲାଗିଛି ତ ହାଲକା ହାତରେ ଜଏଣ୍ଟ ହେଇଯାଇଥାଏ, ଭଲସେ ଚାପି ନେବା। ଭଲସେ ନ ଚାପିଥିଲେ ଯେତେବେଳେ ମୋମୋ ସିଝେଇବା ଖୋଲିଯିବାର ରିସ୍କ ରହିଥାଏ। ତ ଏମିତି କରିକି ଦେଖନ୍ତୁ, ଆକୁ ମଧ୍ୟ ଚାପି ନେଲା ପରେ କେତେ ସୁନ୍ଦର ଯେମିତି ଗୋଲାପର କଢ଼ ହେଇଥାଏ, ବିଲକୁଲ ସେଇଭଳିଆ ଇଏ ରେଡ଼ି ହେଇଗଲା। ତ ଏଠି ମୁଁ ଆପଣଙ୍କୁ ଦୁଇ ପ୍ରକାରର ମୋମୋର ଡିଜାଇନ୍ ବନେଇବା ଦେଖେଇଲି। ଆହୁରି ଏମିତିଆ ଦେଖିବା ପାଇଁ ଆଗରୁ ଆମ ଚ୍ୟାନେଲରେ ରେସିପି ମୋମୋର ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଯେଉଁଠି ଆପଣଙ୍କୁ ସୁବିଧା ସେଇ ଅନୁସାରେ ମୋମୋକୁ ଏମିତି ଡିଜାଇନ୍ ଦେଇଦେବେ। ତାପରେ ମୋମୋ ସିଝେଇବା ଜାଗାରେ ସବୁଆଡ଼େ ଭଲ ଭାବରେ ତେଲ ଲଗାଇ ନେଲା ପରେ ଥୋଇଦେବା ଗୋଟି ଗୋଟି କରିକିରି ମୋମୋ ଗୁଡ଼ିକୁ। କିନ୍ତୁ ମନେ ରଖନ୍ତୁ, ସବୁ ମୋମୋ ଭିତରେ ଟିକେ ଟିକେ ଗ୍ୟାପ୍ ରଖିଥିବେ, ତାହାଦ୍ୱାରା ସିଝିବା ସମୟରେ ଗୋଟେ ଗୋଟିଏ ସହିତ ଆଉ ଲାଗିବନି। ଆଉ ପୁରା ଫୁଲ୍ କରିକି ଦେବେନି, ଟିକେ ଏମିତି ଫାଙ୍କ ଛାଡ଼ିଥିବେ, ତାହାଦ୍ୱାରା ଗରମ ବାମ୍ଫ ବାଜିକି ସବୁଆଡ଼େ ମୋମୋରେ ବଢ଼ିଆ ସେ ସିଝିଥାଏ ମଧ୍ୟ। ତ ଏମିତି କରିକି ଦେଖନ୍ତୁ, ଏଠି ମଧ୍ୟ ଆମର ଷ୍ଟିମର୍ ଭିତରେ ମୁଁ ପାଣି ଦେଇ ଦେଇଛି, ଯେମିତି ଆମର ଛାଞ୍ଚକୁ ନ ବାଜେ ସେଇଭଳିଆ 1 ଇଞ୍ଚ ତଳକୁ ପାଣି ଦେଇ ଦେଇଥିଲି, ଆଉ ଯେଉଁଟାକି ଭଲସେ ପୁରା ଫୁଟି ଯାଇଛି। ବହୁତ କେୟାରଫୁଲି ଏଥିରେ ଏବେ ଆମେ ଛାଞ୍ଚକୁ ଥୋଇଦେବା ଆଉ କଭର୍ କରିକି ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ମୋମୋ ଗୁଡ଼ିକ ସିଝିଯିବା ପାଇଁ। ତ 12ରୁ 13 ମିନିଟ୍ ଭିତରେ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କେତେ ସୁନ୍ଦର ଭାବରେ ସବୁ ମୋମୋ ଗୁଡ଼ିକ ଏଠି ଆମର ସିଝିକି ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ବିଲକୁଲ ଏମିତିଆ ଦେଖାଗଲେ ଜାଣିବେ ଯେ ଇଏ ପରଫେକ୍ଟଲି ସିଝିବା ସହିତ ପୁରା କଅଁଳିଆ କଅଁଳିଆ ତିଆରି ହେଇଛି। ଯଦି ୟାକୁ ଆପଣ ପରେ ଖାଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଅଧା ସିଝେଇ ନିଅନ୍ତୁ ମୋମୋକୁ 5ରୁ 7 ମିନିଟ୍ ପାଇଁ, ଆଉ ତାପରେ ପୁଣି ଯେତେବେଳେ ଖାଇବେ ତା ପୂର୍ବରୁ ଭଲସେ ପୁରା ସିଝେଇ ନେବେ। ତ ୟାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଯେତେ ଜଲ୍ଦି ପାରିବା ସାଙ୍ଗେ ସାଙ୍ଗେ ସର୍ଭ କରିନେବା, କାରଣ ଗରମା ଗରମ ମୋମୋ ଖାଇଲେ ହିଁ ମଜା ଆସିଥାଏ। ଆଉ ଆକୁ ମୁଁ ସବୁ ପ୍ଲେଟ୍ରେ ଏମିତି ସଜାଇ ନେଲା ପରେ ଉପର ଆହୁରି ବଢ଼ିଆ ଚଟପଟା ଲାଗିବା ପାଇଁ ଚାଟ୍ ମସଲା ଦେଇଦେଇଛି। ବାହାରେ ତ ଚାଲିଛି ଏବେ ଜବରଦସ୍ତ ବର୍ଷା, ଘଡ଼ଘଡ଼ି ବିଜୁଳି, ଆଉ ତା ସହିତ ହାତରେ ଥିବ ଏମିତିଆ ଗରମା ଗରମ ମୋମୋ, ମଜା ଆସିଯାଇଥାଏ ଖାଇବା ପାଇଁ। ଗରମା ଗରମ କଅଁଳିଆ କଅଁଳିଆ ମୋମୋକୁ ଏମିତିଆ ସସ୍ ସହିତ, ଯେଉଁଟାକି ଏଠି ମୁଁ ଆଜି ସର୍ଭ କରୁଛି ସେଜୱାନ୍ ସସ୍ ସହିତ। ଆଗରୁ ଆମ ଚ୍ୟାନେଲରେ ଅଲରେଡ଼ି ୟାର ରେସିପି ଅପଲୋଡ଼ ହେଇଛି, ତା ସହିତ ମୋମୋର ଚଟଣି ମଧ୍ୟ ରେସିପି ଅପଲୋଡ଼ ହେଇଛି, ସବୁର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ଆଉ ତା ସହିତ ମଧ୍ୟ ଏଠି ମୁଁ ମେୟୋନିଜ୍ କିମ୍ବା ହ୍ୱାଇଟ୍ ସସ୍ ନେଇଛି। ତ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଏଇ ଆଳୁ ମୋମୋକୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।